ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ତିନୋଟି କାରଣ ଯୋଗୁ ଚମ୍ପିୟାନ ଟ୍ରଫି ଜିତିବାକୁ ସକ୍ଷମ ହେବନାହିଁ ଭାରତ। ଜାଣନ୍ତୁ କିଛି ତଥ୍ୟ। ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି 2025 ଆରମ୍ଭ ପାଇଁ କେବଳ କିଛି ଦିନ ବାକି ଅଛି। ନିକଟରେ ଭାରତୀୟ ଦଳ ବର୍ଡର ଗାଭାସ୍କର ଟ୍ରଫିରେ ଏକ ଲଜ୍ଜାଜନକ ପରାଜୟର ସାମ୍ନା କରିଛି। ବର୍ତ୍ତମାନ ରୋହିତ ବାହିନୀ ଆଇସିସି ଚମ୍ପିୟାନ ଟ୍ରଫିରେ ନିଜର ହଜିଯାଇଥିବା ଗୌରବ ଫେରି ପାଇବାର ସୁଯୋଗ ପାଇଛନ୍ତି। ଅନ୍ୟ ଦଳ ପରି ଭାରତ ଦଳରେ ମଧ୍ୟ ଅନେକ ତ୍ରୁଟି ରହିଛି, ଯାହା ଚମ୍ପିୟାନ ଟ୍ରଫିରେ ଖରାପ ପ୍ରଦର୍ଶନ ହେବାର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି କାରଣ ଯାହା ଯୋଗୁଁ ଭାରତ ଚମ୍ପିୟାନ ଟ୍ରଫି ଜିତିବାରେ ବିଫଳ ହୋଇପାରେ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଖରାପ ଫର୍ମ। ବର୍ତ୍ତମାନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅପେକ୍ଷା କୌଣସି ଖେଳାଳିଙ୍କ ଓଡିଆଇ ଆକଳନ ଭଲ ନୁହେଁ। ଉଭୟ ଭାରତୀୟ ଦଳର ବରିଷ୍ଠ ଖେଳାଳି ଏବଂ ଚମ୍ପିୟାନ ଟ୍ରଫିରେ ଭାରତୀୟ ଦଳର ଦୁଇଟି ଶକ୍ତିଶାଳୀ ସ୍ତମ୍ଭ ହେବ। ଦୁର୍ଭାଗ୍ୟବଶତଃ ଉଭୟଙ୍କର ଖରାପ ଫର୍ମ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଟେଷ୍ଟ ମ୍ୟାଚରେ ଖରାପ ପ୍ରଦର୍ଶନ ଏବଂ ତା'ପରେ ରଣଜୀ ଟ୍ରଫିରେ ଫର୍ମରେ କୌଣସି ଉନ୍ନତି ନଆସିବା ଚମ୍ପିୟାନ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଉଛି। ଦୁଇ ଜଣ ବରିଷ୍ଠ ଖେଳାଳି ହୋଇଥିଲେ ମଧ୍ୟ ବିରାଟ ଏବଂ ରୋହିତ ଟିମ୍ ଇଣ୍ଡିଆ ଉପରେ ବୋଝ ହେବା ଉଚିତ ନୁହେଁ। ଓଡିଆଇ ମ୍ୟାଚ୍ ପାଇଁ କମ୍ ଅଭ୍ୟାସ। 2025ରେ ଚମ୍ପିୟାନ ଟ୍ରଫି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ବିସିସିଆଇ 2024 ମସିହାରେ ଟିମ୍ ଇଣ୍ଡିଆ ପାଇଁ ବହୁତ କମ୍ ଓଡିଆଇ ସିରିଜ ସ୍ଥିର କରିଥିଲା। 2024 ମସିହାରେ ଭାରତୀୟ ଦଳ କେବଳ ତିନୋଟି ମ୍ୟାଚ୍ ଖେଳିଥିଲେ। ଗତ 15ଟି ମ୍ୟାଚରେ କେବଳ ତିନୋଟି ଓଡିଆଇ 50 ଓଭର ବିଶିଷ୍ଟ ଫର୍ମାଟରେ ଖେଳାଯିବାକୁ ଥିବା ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳର ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଓଡିଆଇ ମ୍ୟାଚର କମ୍ ଅଭ୍ୟାସ ଭାରତୀୟ ଦଳ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ଦୁବାଇରେ ଟିମ୍ ଇଣ୍ଡିଆର ଦୁର୍ଭାଗ୍ୟ। ହାଇବ୍ରିଡ୍ ମଡେଲ ଅଧୀନରେ ଦୁବାଇରେ ଭାରତୀୟ ଦଳର ଚମ୍ପିୟାନ ଟ୍ରଫି ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆର ସେହି ଅଭିଜ୍ଞତା ଏପର୍ଯ୍ୟନ୍ତ ପୁରୁଣା ନୁହେଁ, ଯେତେବେଳେ ଦୁବାଇ ଗ୍ରାଉଣ୍ଡ 2021 ଟି-20 ବିଶ୍ୱକପରେ ସେମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ବୋଲି ପ୍ରମାଣିତ ହୋଇଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ଗ୍ରୁପ୍ ପର୍ଯ୍ୟାୟରେ ଭାରତୀୟ ଦଳ ବାହାରି ଯାଇଥିଲା। ଏହି ଗ୍ରାଉଣ୍ଡରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ ଉପରେ ଭାରି ପଡ଼ିପାରେ।